ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଏଗ୍ ନୁଡୁଲ୍ସର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ନୁଡୁଲ୍ସ ତ ସମସ୍ତଙ୍କୁ ହିଁ ପସନ୍ଦ ଆସିଥାଏ ଆଉ ଛୁଆମାନଙ୍କୁ ତ ବେଶୀ ପସନ୍ଦ ଆସିଥାଏ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଆମେ ଏଗ୍ ନୁଡୁଲ୍ସର ରେସିପି ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ ପାଣି ନେଇଛି, ଯେଉଁଟାକି ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଆମକୁ ଏବେ ଏଇ ପାଣିକୁ ଗରମ କରିବାକୁ ପଡ଼ିବ। ଏଇଠି ମୁଁ ଦୁଇଟା ଚାଉମିନ ନେଇଛି। ଏଇଟା ହେଉଛି ଏଗ୍ ଚାଉମିନ, ଯେଉଁଟାକି ବାହାରେ ଆମର ମିଳେ, ସେଇ ଏଗ୍ ଚାଉମିନ। ତ ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଯାଇଛି, ଭଲ ଭାବରେ ଫୁଟୁଛି। ଏଇଠି ମୁଁ ଟିକେ ଏବେ ଏଡ଼୍ କରିବି ଆପଣଙ୍କର ଲୁଣ ଆଉ ତାପରେ ଚାଉମିନକୁ ଏଡ଼୍ କରିଦେବି। ତ ଦେଖନ୍ତୁ, ଟିକେ ଫୁଟିଲା ପରେ ଏଇ ଭାବରେ ଆପଣ କଣ୍ଟା ଚାମଚରେ ଏଟାକୁ ଭଲ ଭାବରେ ଖୋଲି ଦିଅନ୍ତୁ ଆଉ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ କି ଏଇଟା ଆମର ଭଲ ଭାବରେ ବଏଲ୍ ହେବାକୁ ଆରମ୍ଭ କରିଛି ଆଉ ଏଇଟା ଅଲରେଡ଼ି ବଏଲ୍ ବି ହେଇଯାଇଛି। 100ରୁ ଆପଣଙ୍କୁ 70-80% ବଏଲ୍ କରିବାକୁ ପଡ଼ିବ। ବେଶୀ ବଏଲ୍ କରିବେନି, ତାହେଲେ ଆମର ଏଇ ଚାଉମିନଟା ଭଲ ହେବନି, ନରମ ହେଇଯିବ। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଏବେ ମୁଁ ଗୋଟେ ଛାଙ୍କୁଣିରେ ଏଟାକୁ ଢାଳିଦେବି, ଯେଉଁ ଗରମ ପାଣି ଦେଇକି ଯେଉଁ ନୁଡ଼ଲ୍ସଟା ଆମେ କରିଥିଲୁ ସେଇଟାକୁ। ସବୁ ଚାଉମିନକୁ ଭଲ ଭାବରେ ଢାଳି ଦେଇକି ମୁଁ ଟିକେ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇଦେବି। ତାହେଲେ ଆମର ଏଇ ଚାଉମିନର ଗରମ ଇଏଟା ଚାଲିଯିବ ଆଉ ଥଣ୍ଡା ପାଣି ଦେଲେ ତା'ର ଟେକ୍ସଚରଟା ବହୁତ ଭଲ ହେଇଥାଏ। ତ ଏଇଠି ଏଇ ଭାବେ କରିଦେବେ, ତାହେଲେ ପାଣିଟା ଆପଣଙ୍କର ତଳେ ପଡ଼ିଯିବ ସବୁ। ଏବେ ମୁଁ ଏଇଠି ଟିକେ ଏଡ଼୍ କରିବି ଆପଣଙ୍କ ରିଫାଇନ୍ ତେଲ। ରିଫାଇନ୍ ତେଲ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ଏଡ଼୍ କରୁଛି। ତାପରେ ଏଟାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ରେ ରଖିଦେବି, ତାହେଲେ ଆମ ଏଇ ଚାଉମିନଟା ବହୁତ ଭଲ ଭାବରେ ଝୁଡ଼ଝୁଡ଼ିଆ ହେବ। ଚାଉମିନ ବନେଇବା ପାଇଁ କି ନୁଡ଼ଲ୍ସ ବନେଇବା ପାଇଁ ସବୁବେଳେ ଆପଣ ଗୋଟେ ବଡ଼ ଜାଗା ନେବେ, ଯେଉଁଥିରେ କି ଆମେ ଭଲ ଭାବରେ ଚାଉମିନକୁ ଭାଜିପାରିବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ 3ରୁ 4 ଟେବଲ୍ ସ୍ପୁନ୍ ଆପଣଙ୍କର ରିଫାଇନ୍ ତେଲ ଏଡ଼୍ କଲି। ତେଲ ଗରମ ହେଲା ପରେ 1 ଟେବଲ୍ ସ୍ପୁନ୍ କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଏଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ତ ଏଇଠି ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ବହୁତ ଭଲ ବି ସ୍ମେଲ୍ ଆସୁଛି। ଏବେ ଆମେ ଏଠି ଏଡ଼୍ କରିବା କଟା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ କଟା ପିଆଜ ଏଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ପିଆଜ ଏଡ଼୍ କରିପାରନ୍ତି। ତାପରେ ଗାଜର ଆଉ ବିନ୍ସକୁ ଏଡ଼୍ କରିଦେବା। ସବୁ ପରିବାକୁ ଆପଣ ସମାନ ସାଇଜ୍ରେ ନିଶ୍ଚିତ ଭାବରେ କାଟ୍ କରିବେ, ତାହେଲେ ଦେଖିବାକୁ ସୁନ୍ଦର ବି ଲାଗିବ। ତ ଏବେ ଆମେ ଏଠି ଏଡ଼୍ କରିବା ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିନେବା। ପରିବାକୁ ବେଶୀ ସମୟ ପର୍ଯ୍ୟନ୍ତ ନରମ କରିବା ପର୍ଯ୍ୟନ୍ତ ଭାଜିବେନି, ତାହେଲେ ଏହାର ଟେଷ୍ଟ ଚାଲିଯାଇଥାଏ। ତ ଏଇଠି ଅଲରେଡ଼ି 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଆମର ପରିବା ବି ଟିକେ ଅଲରେଡ଼ି ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର କଟା କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ। ବନ୍ଧାକୋବିକୁ ଏଡ଼୍ କରିସାରିଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ଟିକେ ଫ୍ରାଏ କରିନିଅନ୍ତୁ। ତ ଏଇଠି ଫ୍ରାଏ କଲା ପରେ ମିଡ଼ିଲରେ ଏଇରକମ ଟିକେ ଫାଙ୍କା କରିବେ, ଯେଉଁଥିରେ କି ଆମେ ଅଣ୍ଡାକୁ ଦେବୁ ଭୁଜିଆ ହେବା ପାଇଁ। ତ ଏଠି ମୁଁ ଏଡ଼୍ କରିବି ଏବେ ତିନିଟା ଅଣ୍ଡା। ତ ଅଣ୍ଡା ଆପଣ ଆପଣଙ୍କ ହିସାବରେ ନେଇପାରନ୍ତି। ଆପଣଙ୍କୁ ତିନିଟା କି ଚାରିଟା, ଯେତେଟା ଅଣ୍ଡା ଦରକାର, ଆପଣ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ନେଇପାରନ୍ତି। ତ ଏଇଠି ମୁଁ ତିନିଟା ଅଣ୍ଡା ଏଡ଼୍ କରୁଛି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଏଇଟା ଠିକ୍ ହେଇ ଆସିଲା। ତାପରେ ଆମେ ଏଠି ଏବେ ଏଡ଼୍ କରିବୁ ଆପଣଙ୍କ ପରିବା ସହ ଅଣ୍ଡାକୁ। ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ସବୁବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ତାହେଲେ ହିଟ୍ଟା ଭଲ ଆସେ ଆଉ ଭଲ ଭାବରେ ଏଇଟା ଫ୍ରାଏ ବି ହେଇଥାଏ। ତ ଏଇଠି ଆମର ପରିବା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ବଏଲ୍ କରିଥିବା ନୁଡ଼ଲ୍ସକୁ। 1 table spoon black pepper powder add କରିବେ, half tea spoon sugar, 1 table spoon chilli sauce, 1 table spoon soya sauce, 1 table spoon ଆପଣଙ୍କର ଟମାଟୋ ସସ୍ ଏଡ଼୍ କରିବେ। ଟମାଟୋ ସସ୍ ଏଡ଼୍ କଲା ପରେ 1 ଟେବଲ୍ ସ୍ପୁନ୍ ଭିନେଗାର ଏଡ଼୍ କରନ୍ତୁ। ସସ୍ ଏଠି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମକୁ ଏଇ ନୁଡ଼ଲ୍ସକୁ ସସ୍ ସାଙ୍ଗରେ, ପରିବା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିବାର ଅଛି। ତ ଏଇଠି ଦେଖନ୍ତୁ, ମିକ୍ସ କରିବା ପାଇଁ ଟିକେ ଆମକୁ ପ୍ରୋବ୍ଲେମ୍ ହେଇଥାଏ, କାହିଁକିନା ବହୁତ ସାରା ନୁଡ଼ଲ୍ସ। ସେଇ ପାଇଁ ଆଉ ଗୋଟେ ଖୁସୁଣି ନେଇକିନା ମୁଁ ଏଇ ଭାବରେ ଏଟାକୁ ଟସ୍ କରୁଛି। ଯେମିତି ମୁଁ ଫ୍ରାଏ କରୁଛି, ଆପଣ ବି ସେଇ ଭାବରେ ଏଟାକୁ ମିକ୍ସ କରିପାରନ୍ତି। ତାହେଲେ ଆପଣଙ୍କ ନୁଡ଼ଲ୍ସ ସାଙ୍ଗରେ ଆପଣଙ୍କର ପରିବା ଆଉ ସସ୍ ଭଲ ଭାବରେ ମିଶି ଯାଇଥାଏ। ଆପଣ ଚାହିଁଲେ କଣ୍ଟା ଚାମଚରେ ବି ଧୀରେ ଧୀରେ କରିକି ମିକ୍ସ କରିପାରିବେ। ଏବେ ଆମର ଆମକୁ ଏଇ ନୁଡୁଲ୍ସକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଉପର ତଳ କରିକି ଫ୍ରାଏ କରିବାର ଅଛି। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଦେଖନ୍ତୁ, କ୍ରିସ୍ପି ବି ହେଇଗଲାଣି ଟିକେ ଟିକେ ତଳ ଆଡ଼ୁ ତ, ଆଉ କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ତ ଏବେ ଆମକୁ ଏଇ ନୁଡୁଲ୍ସକୁ ଆଉ କିଛି କରିବାର ନାହିଁ, ଜଷ୍ଟ ଏଟାକୁ ଗରମ ଗରମ ହିଁ ସର୍ଭ କରିବାର ଅଛି। ତ ଏଇଠି ଆପଣ ଦେଖିଲେ କି ଆମର ଏଇଠି noodles already egg noodles ready ହେଇଯାଇଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଏଇଟାକୁ ଗରମ ଗରମ ସର୍ଭ କରିବା। ଏଇଠି ଆମର ରେଡ଼ି ହେଇଗଲା ଷ୍ଟ୍ରିଟ୍ ଷ୍ଟାଇଲ୍ ଆପଣଙ୍କର ଏଗ୍ ନୁଡୁଲ୍ସ। ଏଇ ଏଗ୍ ନୁଡୁଲ୍ସ ଏହିପରି ଭାବେ ଘରେ ବନେଇକି ଖାଇବେ, ଏଇଟା ବହୁତ ହି ୟମ୍ମି ଲାଗିଥାଏ। ଯେମିତି ଲାଗିବ କି ଆପଣ ବାହାରେ ରାସ୍ତାରେ ସାଇଡ଼୍ରେ ଯେଉଁ ଷ୍ଟ୍ରିଟ୍ରେ ମିଳେ ନା ନୁଡୁଲ୍ସ, ସେମିତି ଲାଗିବ ଟେଷ୍ଟ ଏଇଟାର। ଯଦି ଆପଣଙ୍କୁ ମୋର ଏଇ ରେସିପି ସୁନ୍ଦର, ସହଜ ଆଉ ସୁଆଦିଆ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ କି ଆପଣଙ୍କୁ ମୋର ଏଇ ରେସିପି କେମିତି ଲାଗିଲା। ପୁଣି ମୁଁ ଏମିତି ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କର ସାଥ ମୋ ସାଙ୍ଗରେ ଥାଏ, ତାହେଲେ ମୋତେ ବହୁତ ଭଲ ଲାଗିବ ଆପଣମାନଙ୍କୁ ନୂଆ ନୂଆ ରେସିପି ସେୟାର କରିବା ପାଇଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ରେସିପି ନେଇ।